ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗତ ଗୁରୁ ପରମ ସ୍ୱାମୀ ପରମ ପିତା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ସର୍ବପ୍ରଥମେ ଆଦର ଜଣାଉଛୁ ଅନନ୍ତ କୋଟି ଦଣ୍ଡ ପ୍ରଣାମ, ଅନନ୍ତ କୋଟି ଦଣ୍ଡ ପ୍ରଣାମ, ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଉଛି। ମୋର ଗୁରୁଦେବଙ୍କୁ ପ୍ରଣାମ ଜଣାଉଛି, ମୋର ପିତାମାତାଙ୍କୁ ପ୍ରଣାମ ଜଣାଉଛି। ଆଜି ସମସ୍ତେ ଅଛନ୍ତି ଆମେ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ଆମେ ବସିଛେ, ସେ କେହି ନୁହନ୍ତି ସ୍ୱର୍ଗତ ହିରାମଣି ସାହୁ। ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଭଜନର କାର୍ଯ୍ୟକ୍ରମ। ତେଣୁ ଭଜନ, ପ୍ରବଚନ, ମନନ, ଚିନ୍ତନ ଏସବୁ କାର୍ଯ୍ୟକ୍ରମ ଏକାଦଶ କାର୍ଯ୍ୟକ୍ରମରେ କରାଯିବାର କାରଣ ହେଉଛି ଜୀବ କିପରି ମୁକ୍ତି ପାଇବ, ଜୀବ କିପରି ଶାନ୍ତି ପାଇବ, ସେ କାର୍ଯ୍ୟକ୍ରମ। ତେଣୁ ସାହୁ ପରିବାରର ସମସ୍ତ ବନ୍ଧୁବାନ୍ଧବ, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ସାଧୁବାଦ ଜଣାଉଛି, welcome କରୁଛି, ସ୍ୱାଗତ ଜଣାଉଛି। ଏ ଅପୂର୍ବ ଅଗଣାକୁ ଶୁଭାରମ୍ଭ କରିବି, ଭଗବାନଙ୍କ ପାଖରେ ନିବେଦନ କରିବି, ଅଳି କରିବି, ଗୁହାରି କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ନୈବେଦ୍ୟ ରୂପକ ଭଜନ ପରସି ଦେବା ପାଇଁ ଆମ ଗହଣରେ ଅଛନ୍ତି ବରୁଣ କୁମାର। ଶୁଭାରମ୍ଭ କରିବେ ତାଙ୍କରି କଣ୍ଠରୁ ମିଛ ମାୟା ସଂସାର କେହି ନୁହେଁ କାହାର, ଆସିছে ଏକା ଯିବା ମଧ୍ୟ ଏକା, ମଝି ଖଣ୍ଡକ ଦେଖା ହୁଅନ୍ତି ଆମେ ସମସ୍ତେ ସଖା ରୂପରେ ବନ୍ଧୁବାନ୍ଧବ, କିନ୍ତୁ ବାସ୍ତବରେ ବନ୍ଧୁ ଦୀନବନ୍ଧୁ ହେଉଛନ୍ତି ଦୈତାରୀ ଜଗନ୍ନାଥ ମହାପ୍ରଭୁ। କେମିତି ଭଜନ ମାଧ୍ୟମରେ ଅନୁଭବ କରିବା, ଶୁଭାରମ୍ଭ କରିବା ବରୁଣ କୁମାରଙ୍କ କଣ୍ଠରୁ। ଆପଣମାନଙ୍କର ସମସ୍ତଙ୍କର ହୃଦୟର ସ୍ପର୍ଶ କରିବ ନିଶ୍ଚିତ ଭାବରେ ଭଜନ ଅନୁଭବ କରିବା। ଆସନ୍ତୁ, ମିଛ ମାୟା ସଂସାର।
ମିଛ ମାୟାରେ ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ, ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ। ଧରୁଟିଏ ଡାକ ମା ଶାରଳାଙ୍କୁ, ଧରୁଟିଏ ଡାକ ମା ହୀରାମଣିକୁ, ଅକାରଣେ କରି, ଅକାରଣେ କରି ଯାଉଛି ବେଳ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତା ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ।
କମଳ ନୟନ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ସେଇ ନାରାୟଣଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ଏ ସଂସାରରୁ ମୁକ୍ତି ହେବା। ତେଣୁ ସେଇ ନାରାୟଣ ମହାପ୍ରଭୁ ଆଜି ଆମ ଗହଣରୁ ଯାଇଥିବା ମାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆସନ୍ତୁ ମଞ୍ଚକୁ ଆମନ୍ତ୍ରଣ କରିବା। ଗାୟିକା ବିଜୟିନୀ ଅଛନ୍ତି, ତାଙ୍କରି କଣ୍ଠରୁ ଶୁଣିବା ପରବର୍ତ୍ତୀ ଭଜନ। ଜୟ ଜଗନ୍ନାଥ।
ମହାଦେବଙ୍କର ପ୍ରାଙ୍ଗଣ ଏଇଠି ପାଖରେ ପ୍ରଭୁ ଅମରେଶ୍ୱର ଉପସ୍ଥିତ ଅଛନ୍ତି। ଆପଣଙ୍କର ସପରିବାରକୁ ସେ ଶକ୍ତି ଦିଅନ୍ତୁ।